Good afternoon, everyone. Thank you once again to all my viewers. ଆଜି ମୋର ଟପିକ୍ ବା ଏଇ ଯେଉଁ reel, funny, interesting, but it's a fact. ଏଇ ଯୁଗରେ କେମିତି ଜାଣିବେ ଜଣେ ସ୍ଥିତପ୍ରଜ୍ଞ କି ନାହିଁ, ଷ୍ଟାବୁଲ୍ ମାଇଣ୍ଡ କେମିତି ଜାଣିବେ? ଯଦି ଜଣେ ଆପଣଙ୍କୁ ଫୋନ୍ କରୁଛି, ଆପଣ ଉଠାଉନାହାନ୍ତି, ତାପରେ ସେ ବାରମ୍ବାର କଲ୍ କରୁନି, ମନରେ ଭାବୁଛି କାଳେ କିଛି କାମରେ ଥିବ, ଚୁପଚାପ ରହୁଛି, ପୁଣି ଅଧଘଣ୍ଟା ପରେ ଟ୍ରାଏ କରୁଛି, ପୁଣି ବି ଆପଣ ଯଦି ଉଠାଉନାହାନ୍ତି, ସେ ରାଗୁନି, କ୍ରୋଧ ପ୍ରକାଶ କରୁନି, ତାହେଲେ ସେ ସ୍ଥିତପ୍ରଜ୍ଞ। ଯଦି ଆପଣଙ୍କୁ ଜଣେ ମେସେଜ୍ କରିଛି, ଆପଣ ରିଡ଼୍ କଲା ପରେ ବି ଆନ୍ସର୍ ଦେଉନାହାନ୍ତି, ତାପରେ ବି ସେ କ୍ରୋଧ ପ୍ରକାଶ କରୁନି, ତାହେଲେ ତ ସ୍ଥିତପ୍ରଜ୍ଞ। ଏଇ ଯୁଗ କଥା କହୁଛି। ତାହେଲେ ସେ ଅକ୍ରୋଧୀ, ଷ୍ଟାବୁଲ୍ ମାଇଣ୍ଡ, ସ୍ଥିର ମସ୍ତିଷ୍କର ବ୍ୟକ୍ତି। କିନ୍ତୁ ଏମିତି ବ୍ୟକ୍ତି ଆଜିକାଲି ବହୁତ କମ୍, ହଜାର ହଜାରରେ ଜଣେ ମିଳିବା କଷ୍ଟକର। ଫାଷ୍ଟ ଲାଇଫ୍ ହେଇଗଲାଣି ନା, ବିରକ୍ତ ହେଇଯାଉଛନ୍ତି ସମସ୍ତେ ଶୀଘ୍ର ଶୀଘ୍ର। ପଏଣ୍ଟ ସେଠି ନାହିଁ, ପଏଣ୍ଟ ହେଉଛି ଜଞ୍ଜାଳ ଅନେକ ପ୍ରକାର, ବହୁତ ଅସ୍ଥିର ମନ ହେଇଯାଉଛି ଲୋକଙ୍କର। ଡାଇଭର୍ସିଫାଏ ଅଫ୍ ୱାର୍କସ୍ ଯେଉଁ ଅଛି, ବିଭିନ୍ନ ପ୍ରକାର କାମରେ ଅଛନ୍ତି, ସେଥିପାଇଁ ଅସ୍ଥିର ମନ ବେଶୀ ହେଉଛି। It's a fact.